ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ଶେଷ ହେଲା ବିଧାନସଭା ଶୀତ ଅଧିବେଶନ, 16ଟି କାର୍ଯ୍ୟଦିବସ ପୂର୍ବରୁ ହେଲା ବନ୍ଦ। ତେବେ ଶେଷ ହୋଇଛି ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 26ରୁ ଆରମ୍ଭ ହୋଇଥିବା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବୁଧବାର 12 ଡିସେମ୍ବରରେ ଶେଷ ହୋଇଛି। ଏହି ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବାର ଥିଲା। ଏହି ଶୀତକାଳୀନ ଅଧିବେଶନ କାର୍ଯ୍ୟଦିବସ ପୂର୍ବରୁ ଶେଷ ହୋଇଛି। ଅଧିବେଶନରେ 12ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଜାନୁଆରୀ 1ରୁ ଆରମ୍ଭ ହେବ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍, ଉପକୃତ ହେବେ 1.8 କୋଟି ଛାତ୍ରଛାତ୍ରୀ। ସରକାରଙ୍କ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଅଭିଯାନ ଅଧୀନରେ ଜାନୁଆରୀ 1ରୁ ବିଶ୍ୱବିଦ୍ୟାଳୟ ଓ ଆଇଆଇଟି ସମେତ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନର ପ୍ରାୟ 1.8 କୋଟି ଛାତ୍ରଛାତ୍ରୀ ବିଶ୍ୱର ଶୀର୍ଷ ପତ୍ରିକାରେ ପ୍ରକାଶିତ ଗବେଷଣାପତ୍ର ପାଇପାରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଏ କେ ସୁଦ କହିଛନ୍ତି ଯେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ, ମେଡିସିନ, ଗଣିତ, ପରିଚାଳନା, ସାମାଜିକ ବିଜ୍ଞାନ ଏବଂ ମାନବିକତା ସମ୍ବନ୍ଧିତ 13,400ରୁ ଅଧିକ ଅନ୍ତର୍ଜାତୀୟ ପତ୍ରିକା ଗବେଷକମାନଙ୍କୁ ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଉପଲବ୍ଧ କରାଯିବ। ବାଂଲାଦେଶରେ ପହଞ୍ଚିଲେ ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି, ହିନ୍ଦୁମାନଙ୍କୁ ଆକ୍ରମଣ ପ୍ରସଙ୍ଗ ଉପରେ କଲେ ଆଲୋଚନା। ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୋମବାର ଦିନ ବାଂଲାଦେଶରେ ପହଞ୍ଚିଛନ୍ତି। ଅଗଷ୍ଟରେ ବାଂଲାଦେଶୀ ପିଏମ୍ ହସିନାଙ୍କ ସରକାର ପରେ କୌଣସି ସିନିୟର ଭାରତୀୟ ଅଧିକାରୀଙ୍କର ଏହା ପ୍ରଥମ ଗସ୍ତ। ତାଙ୍କର ଏହି ଗସ୍ତରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ନେଇ ପ୍ରସଙ୍ଗ ସହ ଜଡ଼ିତ। ସେ ବାଂଲାଦେଶ ପହଞ୍ଚିବା ପରେ ସେଠାକାର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍, ଫରିନ୍ ଆଫେୟାର୍ସ ଆଡଭାଇଜର ମହମ୍ମଦ ତୌହିଦ ହୁସେଇନ ଏବଂ ନିଜ ବାଂଲାଦେଶୀ ସମକକ୍ଷ ମହମ୍ମଦ ଜସିମୁଦ୍ଦିନଙ୍କ ସହ ଭିନ୍ନ ଭିନ୍ନ ମିଟିଂ କରିଛନ୍ତି। ଝାରପଡ଼ା ସ୍ୱତନ୍ତ୍ର ଜେଲରେ ଖୋଲିଲା ନୂତନ ସିନେମା ହଲ୍, ଏଣିକି ଜେଲ୍ ଭିତରେ ଫିଲ୍ମ ଦେଖିପାରିବେ କଏଦୀ। ତେବେ ଡିସେମ୍ବର 10 ତାରିଖ ବିଶ୍ୱ ମାନବାଧିକାର ଦିବସ ତଥା ରାଜ୍ୟ କଏଦୀ କାରାଗାର ପ୍ରତିଷ୍ଠା ଦିବସ ଅବସରରେ ଝାରପଡ଼ା ସ୍ୱତନ୍ତ୍ର ଜେଲରେ ଖୋଲିଛି ନୂତନ ସିନେମା ହଲ୍। ଫଳରେ ଏଣିକି ଜେଲ୍ ଭିତରେ ଥାଇ କଏଦୀମାନେ ଫିଲ୍ମ ଦେଖିବାର ମଜା ଉଠାଇପାରିବେ। କଏଦୀଙ୍କ ମାନସିକ ଚାପ ଓ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଡବଲ ଧମାକା, ସରକାରୀ କର୍ମଚାରୀଙ୍କ ପାଇଁ ନର୍ସିଂ ଭତ୍ତା ଓ ଡ୍ରେସ୍ ଭତ୍ତା ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଥିଲେ। ସରକାରୀ କର୍ମଚାରୀଙ୍କ ଡିଏ 3% ବୃଦ୍ଧି ହେବା ଫଳରେ ମୋଟ ଡିଏ 53 ପ୍ରତିଶତରେ ପହଞ୍ଚିଯାଇଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ପୁଣି ଦେଇଛନ୍ତି ଦୁଇଟି ବଡ଼ ଉପହାର। ଆଗକୁ ନୂଆବର୍ଷ ଆସୁଥିବା ବେଳେ ତା ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏହା ଡବଲ ଧମାକା ହୋଇଛି। ସୂଚନା ମୁତାବକ, କେନ୍ଦ୍ର ସରକାର ନର୍ସିଂ ଭତ୍ତା ଓ ଡ୍ରେସ୍ ଭତ୍ତା ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଡିସେମ୍ବର 31ରେ ମିଳିବ ମାଧବ ସିଂ ହାତ ଖର୍ଚ୍ଚ, ଉପକୃତ ହେବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ଆସିଛି ଏକ ବଡ଼ ଖବର। ଆସନ୍ତା 31 ତାରିଖରେ ମାଧବ ସିଂ ହାତ ଖର୍ଚ୍ଚ ପ୍ରଦାନ କରାଯିବ। ରାଜ୍ୟର ଅନୁସୂଚିତ ଜାତି ବା ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀଙ୍କୁ ଏହି ହାତ ଖର୍ଚ୍ଚ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଘେଁସରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ରାଜ୍ୟ ସରକାରଙ୍କର ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ସୁଫଳ ପାଇବେ। ଶ୍ରୀମନ୍ଦିର ଜଗିବାକୁ ହେବ ସ୍ପେଶାଲ ବାଟାଲିୟନ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରିବେ କାମ। ଶ୍ରୀମନ୍ଦିର ପ୍ରତି ଓଡ଼ିଆଙ୍କ ପରିଚୟ, ଏହାର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏନେଇ ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ଏହି ସ୍ୱତନ୍ତ୍ର ବାଟାଲିୟନ ପାଇଁ ବର୍ତ୍ତମାନ ପୋଲିସ ବିଭାଗରୁ ହିଁ କର୍ମଚାରୀଙ୍କୁ ନିଆଯିବ। ଗୋଟିଏ ବାଟାଲିୟନରେ ଯେତିକି କର୍ମଚାରୀ ରହିବା କଥା ସେତିକି ରହିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଡିସେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ଆବେଦନର ସମୟସୀମା। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପୂରଣ ହେବାକୁ ଥିବା ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ମୋଟ 2545ଟି ପଦ ପୂରଣ ପାଇଁ ଗତ ଜୁଲାଇ ମାସରେ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଜୁଲାଇ 7ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 8ରେ ସମାପ୍ତ ହେବାର ଥିଲା। ତେବେ ପରବର୍ତ୍ତୀ ସମୟରେ ଉକ୍ତ ଆବେଦନର ଅବଧିକୁ ବୃଦ୍ଧି କରାଯାଇଥିଲା। ଏହାରି ମଧ୍ୟରେ ପୁଣି ଥରେ ଉକ୍ତ ଆବେଦନର ସମୟସୀମାକୁ ବଢ଼ାଇ ଦିଆଯାଇଛି। ଡିସେମ୍ବର 30 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅକସ୍ମାତ ମୃତ୍ୟୁ ପାଇଁ ଦାୟୀ ନୁହେଁ କରୋନା ଟିକା। କରୋନା ଟିକାକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଏହା ହୃଦଘାତ ସହିତ ଅନେକ ପ୍ରକାର କାରଣ ବୋଲି ମଧ୍ୟ ଅନେକ ଦାବି କରୁଛନ୍ତି। ଅନ୍ୟପଟେ ଯୁବପିଢ଼ିଙ୍କର ଅକସ୍ମାତ ମୃତ୍ୟୁ ହେଉଥିବା ବେଳେ ଏହା ପାଇଁ ମଧ୍ୟ କରୋନା ଟିକା ଦାୟୀ ବୋଲି କୁହାଯାଉଛି। ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଯୁବପିଢ଼ିଙ୍କର ଆକସ୍ମିକ ମୃତ୍ୟୁ ପାଇଁ କରୋନା ଟିକା ଦାୟୀ ନୁହେଁ ବୋଲି କହିଛନ୍ତି। ଏହା ପଛରେ କରୋନା ଟିକାର କୌଣସି ଭୂମିକା ନାହିଁ ବୋଲି ସେ ସଂସଦରେ ସ୍ପଷ୍ଟୀକରଣ ରଖିଛନ୍ତି। କରୋନା ଟିକା ମୃତ୍ୟୁ ପାଇଁ ଦାୟୀ ନୁହେଁ, ବରଂ ମୃତ୍ୟୁହାର କମାଇଥିବାର କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ଓ ଆଧୁନିକରଣ ହେବ, ଗଠନ ହେବ ଟାସ୍କ ଫୋର୍ସ। ରାଜ୍ୟର ସମସ୍ତ ଆଖୁ ଚାଷୀଙ୍କ ପାଇଁ ଆସିଛି ଏକ ଶୁଭ ସମ୍ବାଦ। ଆସିକା ଚିନି କଳର ପୁନରୁଦ୍ଧାର ଓ ଆଧୁନିକୀକରଣ ପାଇଁ ରାଜ୍ୟ ସରକାର ଏବେ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ।
ଏହି ଟାସ୍କ ଫୋର୍ସରେ କୃଷି, ଅର୍ଥ, ସମବାୟ, ଅବକାରୀ ତଥା ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ସଦସ୍ୟ ଭାବରେ ରହିବେ। 11 କୋଟି 30 ଲକ୍ଷ ଜନଧନ ଆକାଉଣ୍ଟ ନିଷ୍କ୍ରିୟ। ଉତ୍ତରପ୍ରଦେଶରେ ସର୍ବାଧିକ 2 କୋଟି ଆକାଉଣ୍ଟ ବନ୍ଦ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାର ମୋଟ 54.03 କୋଟି ଆକାଉଣ୍ଟ ଖୋଲିଥିଲେ। ହେଲେ ଏବେ ମଧ୍ୟରୁ ଏହା ଭିତରୁ ଏବେ 11 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କର କୌଣସି ବି ପତା ମିଳୁନି। ଦେଶରେ ବର୍ତ୍ତମାନ 11.30 କୋଟି ଜନଧନ ଆକାଉଣ୍ଟ ନିଷ୍କ୍ରିୟ ହୋଇପଡ଼ିଛି। ବନ୍ଦ ପଡ଼ିଥିବା ଏହି ଜନଧନ ଖାତାଗୁଡ଼ିକରେ 14,750.27 କୋଟି ଟଙ୍କା ଅର୍ଥ ଜମା ରହିଛି। ତେବେ ତା ମଧ୍ୟରୁ ସର୍ବାଧିକ 2 କୋଟି ଆକାଉଣ୍ଟ ବନ୍ଦ ପଡ଼ିଛି ଉତ୍ତରପ୍ରଦେଶରୁ। ଜାନୁଆରୀ 9 ପ୍ରବାସୀ ଭାରତୀୟ ସମ୍ମିଳନୀରୁ ଆରମ୍ଭ ହେବ ଡବଲ ଡେକର ବସ୍ ସେବା, ଟେଣ୍ଡର ଆହ୍ୱାନ କଲା କ୍ରୁଟ୍। ଦିଲ୍ଲୀ ମୁମ୍ବାଇ ମେଟ୍ରୋ ସହର ଭଳି ଓଡ଼ିଶାରେ ଗଡ଼ିବ ଦୁଇ ଥାକିଆ ବସ୍। ଏଥିପାଇଁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ବସ୍ ଖୋର୍ଦ୍ଧା, ପୁରୀ ଓ କଟକ ଜିଲ୍ଲାରେ ଚଳାଚଳ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ଗଡ଼ିବା ନେଇ ଯୋଜନା ରହିଛି। ସହରରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ବସ୍ଗୁଡ଼ିକ ସମ୍ପୂର୍ଣ୍ଣ ବିଦ୍ୟୁତ୍ ଚାଳିତ ବା ଇ ବସ୍ ହୋଇଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ ଦୀଘାରେ ହେବ ରଥଯାତ୍ରା। ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ସ୍ଥିତି ଅନୁଧ୍ୟାନ ପରେ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା। ଦୀର୍ଘ ବର୍ଷ ହେବ ପୁରୀ ଶ୍ରୀମନ୍ଦିର ଓ ବିଶାଳ ବେଳାଭୂମି ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କୁ ବାନ୍ଧି ରଖିଛି। ରଥଯାତ୍ରା ହେଉ ବା ପ୍ରତିଦିନ ପୁରୀରେ ଜମେ ଶହ ଶହ ପଶ୍ଚିମବଙ୍ଗ ଶ୍ରଦ୍ଧାଳୁଙ୍କର ଭିଡ଼। କିନ୍ତୁ ଆସନ୍ତା ବର୍ଷଠାରୁ ରଥଯାତ୍ରାର ଚିତ୍ର କିଛି ଭିନ୍ନ ହୋଇପାରେ। କାରଣ ଦୀଘାରେ ନିର୍ମାଣ ହେବାକୁ ଯାଉଛି ବିଶାଳ ଜଗନ୍ନାଥ ମନ୍ଦିର, ଯାହା ଅବିକଳ ପୁରୀ ଜଗନ୍ନାଥଙ୍କ ମନ୍ଦିର ରୂପେ ଗଢ଼ାଯାଉଛି। ରାଜ୍ୟରେ 23ଟି ସଂସ୍ଥା ଦେଉନାହାନ୍ତି ବିଦ୍ୟୁତ୍ ବିଲ୍, ବକେୟା ବିଲ୍କୁ ଛାଡ଼ କରିଦେଇଛନ୍ତି ପୂର୍ବ ବିଜେଡି ସରକାର। ବିଦ୍ୟୁତ୍ କମ୍ପାନୀମାନେ ଗରିବ ଗୁରୁବାଙ୍କ ଉପରେ ବିଦ୍ୟୁତ୍ ବିଲ୍ ନେଇ କଡ଼ମାଡ଼ ହେଉଥିବା ବେଳେ ବଡ଼ ବଡ଼ିଆଙ୍କୁ କିନ୍ତୁ ମାଫ କରିଦେଉଛନ୍ତି। ପୂର୍ବ ବିଜେଡି ସରକାରଙ୍କ ପ୍ରିୟାପ୍ରୀତି ତୋଷଣ ଯୋଗୁଁ 14ଟି ସଂସ୍ଥାଙ୍କର କୋଟି କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ଛାଡ଼ କରାଯାଇଛି। ଗୃହରେ ଏହାର ଗୁମର ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ। ତଥ୍ୟ ଅନୁସାରେ ରାଜ୍ୟର 23ଟି ସଂସ୍ଥା ଏଯାଏଁ ଦେଇନାହାନ୍ତି ବିଦ୍ୟୁତ୍ ବିଲ୍। ଏସବୁ ସଂସ୍ଥା ଉପରେ ବାକି ପଡ଼ିଛି 1096 କୋଟିର ବକେୟା ବିଦ୍ୟୁତ୍ ବିଲ୍। ଖାଲି ଏତିକି ନୁହେଁ, ପୂର୍ବ ବିଜେଡି ସରକାର 10 ବର୍ଷ ଭିତରେ 14ଟି ବଡ଼ ବଡ଼ ଶିଳ୍ପ ସଂସ୍ଥାର 4097 କୋଟି ଟଙ୍କା ବକେୟା ବିଦ୍ୟୁତ୍ ବିଲ୍ ମାଫ କରିଦେଇଛନ୍ତି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, ମାଗଣା ରାସନ ନୁହେଁ, ନିଯୁକ୍ତି ଦିଅ। କେନ୍ଦ୍ର ସରକାର ଦେଶରେ ଗରିବ ଲୋକଙ୍କୁ ମାଗଣା ରାସନ ବାଣ୍ଟିବା ଘଟଣାକୁ ନେଇ ସୁପ୍ରିମକୋର୍ଟ ସୋମବାର କଡ଼ା ଟିପ୍ପଣୀ କରିଛନ୍ତି। ପଚାରିଛନ୍ତି, କେତେଦିନ ପର୍ଯ୍ୟନ୍ତ ଏଭଳି ମାଗଣା ରାସନ ବାଣ୍ଟୁଥିବ? ସରକାର କାହିଁକି ନିଯୁକ୍ତି ସୁଯୋଗ ସୃଷ୍ଟି କରୁନାହାନ୍ତି? ଏଭଳି ଭାବରେ ବିପୁଳ ପରିମାଣର ମାଗଣା ରାସନ ପ୍ରଦାନ ପ୍ରକ୍ରିୟା ଯଦି ଜାରି ରହିବ, ତେବେ ରାଜ୍ୟ ସରକାରମାନେ ଲୋକଙ୍କୁ ଖୁସି କରିବାକୁ ଯାଇ କାର୍ଡ଼ ବାଣ୍ଟି ଚାଲିବେ। କାରଣ ସେମାନେ ଭଲ କରି ଜାଣିଛନ୍ତି ଯେ ଖାଦ୍ୟଶସ୍ୟ ଦେବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ପ୍ରବାସୀ ଶ୍ରମିକ ଓ ଅଣକୁଶଳୀ ଶ୍ରମିକଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବା ନେଇ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଗତ ପିଟିସନ ଉପରେ ଶୁଣାଣି କରିବା ଅବସରରେ ଏହା କହିଛନ୍ତି। ଜିଓର କୋଟି କୋଟି ୟୁଜର୍ସଙ୍କୁ ନୂଆ ବର୍ଷର ଉପହାର, ଲଞ୍ଚ କଲା ଲମ୍ବା ଭ୍ୟାଲିଡିଟିର ନୂଆ ପ୍ଲାନ୍। ତେବେ ଜିଓର ଏହି ନୂଆ ରିଚାର୍ଜ ପ୍ଲାନ୍ ରହିଛି 2025 ଟଙ୍କା ମୂଲ୍ୟ। କମ୍ପାନୀ ଏହି ଖାସ୍ ପ୍ଲାନ୍ର ମୂଲ୍ୟ ନୂଆବର୍ଷ ହିସାବରେ ରଖିଛି। ଏହି ପ୍ଲାନ୍ରେ ମିଳୁଥିବା ବେନିଫିଟ୍ସ କଥା କହିଲେ, ୟୁଜରଙ୍କୁ ଏହି ଲମ୍ବା ଭ୍ୟାଲିଡିଟିର ରିଚାର୍ଜ ପ୍ଲାନ୍ରେ daily 2.5 GB high speed internet data ମିଳିବ। ଏହି ପ୍ଲାନ୍ 200 ଦିନର ଭ୍ୟାଲିଡିଟି ସହିତ 500 GB high speed data ମଧ୍ୟ ଦେବ। ଜିଓ ଏହି welcome offer 11 ଡିସେମ୍ବରଠୁ 11 ଜାନୁଆରୀ ପର୍ଯ୍ୟନ୍ତ ଉପଲବ୍ଧ ରଖିବ। ଆଫଗାନିସ୍ତାନରେ ଆତ୍ମଘାତୀ ଆକ୍ରମଣ, ଛଅ ଜଣଙ୍କ ସମେତ ତାଲିବାନ ମନ୍ତ୍ରୀ ଖଲିଲୁର ରେହମାନ ହକ୍କାନି ନିହତ। ଆଫଗାନିସ୍ତାନରେ ଆତ୍ମଘାତୀ ଆକ୍ରମଣ, ତାଲିବାନ ମନ୍ତ୍ରୀ ଖଲିଲୁର ରେହମାନ ହକ୍କାନି ନିହତ। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସିର ଖବର ଅନୁସାରେ ତାଲିବାନ ମନ୍ତ୍ରୀ ଖଲିଲୁର ରେହମାନ ହକ୍କାନି ଏକ ଆତ୍ମଘାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଡିସେମ୍ବର 11 ବୁଧବାର କାବୁଲ ସହରର ମନ୍ତ୍ରାଳୟ ଭିତରେ ହକାନିଙ୍କୁ ଆକ୍ରମଣ କରାଯାଇଥିବା ନେଇ ଚର୍ଚ୍ଚା। ନଖରା କଲେ ବ୍ୟାନ୍ ହେବ ପିସିବି, ପାକିସ୍ତାନର ଡ୍ରାମା ଗ୍ରହଣ କରିବନି ଆଇସିସି, ଚାଲିବ ମୋକଦ୍ଦମା। ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏହାକୁ ନେଇ ଖୁବ୍ ଡ୍ରାମା କରିଛି। ବର୍ତ୍ତମାନ ଆଗାମୀ ଚାମ୍ପିୟନ୍ସ ଟ୍ରଫି ନ ଖେଳିବା ପାଇଁ ଧମକ ଦେଉଛି ପାକିସ୍ତାନ। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡର ଏହି ନଖରା ଉପରେ ମିଳିଛି କଡ଼ା ଜବାବ। ପିସିବି ଅଧିକ ଡ୍ରାମା କଲେ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଆଇସିସି। ଯଦି ପିସିବି କୌଣସି କାରଣରୁ ଏହି ଟୁର୍ଣ୍ଣାମେଣ୍ଟରୁ ଓହରିବା ପାଇଁ ନିଷ୍ପତ୍ତି ନିଏ, ତେବେ ବୋର୍ଡକୁ ଏକ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ବିଭିନ୍ନ ମକଦ୍ଦମାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଗ୍ରାହକଙ୍କୁ ବଡ଼ ଝଟକା ଦେବ ଫ୍ଲିପକାର୍ଟ, ଅର୍ଡର କ୍ୟାନସେଲ୍ କଲେ ଦେବାକୁ ପଡ଼ିବ ଚାର୍ଜ। ଆଜିକାଲି ଅଧିକାଂଶ ଲୋକେ ଅନଲାଇନ୍ ସପିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଅନଲାଇନ୍ରେ ହଜାର ହଜାର ପ୍ରଡ଼କ୍ଟ ଦେଖିବା ସାଙ୍ଗକୁ କମ୍ ଦାମରେ ଘରେ ବସି ପାଇପାରୁଛନ୍ତି ଗ୍ରାହକ। ତେବେ ଅନଲାଇନ୍ ସପିଂ ଆପ୍ ମଧ୍ୟରୁ ସବୁଠୁ ଲୋକପ୍ରିୟ ହେଉଛି ଫ୍ଲିପକାର୍ଟ। ଫ୍ଲିପକାର୍ଟ ଆଗକୁ ଏକ ନୂତନ ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଣିକି ଜିନିଷ ଫେରସ୍ତ କଲେ ଦେବାକୁ ପଡ଼ିବ ଚାର୍ଜ। ରିପୋର୍ଟ ଅନୁସାରେ ଫ୍ଲିପକାର୍ଟରେ ଅର୍ଡର କ୍ୟାନସେଲ୍ କରିବା ନିୟମରେ ଆଗକୁ ହୋଇପାରେ ବଡ଼ ପରିବର୍ତ୍ତନ। କିଛିଟା ଜିନିଷରେ କ୍ୟାନସେଲେସନ୍ ଚାର୍ଜ ବା ଫିସ୍ କରିପାରେ ଫ୍ଲିପକାର୍ଟ। ଏହାର ଏକ ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ଘୁରିବାରେ ଲାଗିଛି।